ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟିଏ ନୂଆ ସକାଳର ନୂଆ ଆରମ୍ଭ ନେଇ ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RB YouTube ଚ୍ୟାନେଲ୍କୁ। ସାଙ୍ଗମାନେ ଦେଖନ୍ତୁ, ସକାଳର ଆରମ୍ଭ ତ ହେଇସାରିଲାଣି ଆଉ ଏଇଟା ହେଉଛି ମାଘ ମାସର ପ୍ରଥମ ପାଳି ସୋମବାର। କିନ୍ତୁ ମାଘ ମାସର ତୃତୀୟ ପାଳି ସୋମବାରରେ ମୁଁ ଘରେ ଅଛି, ଆଉ ଘରେ ମାନେ ବିଶାଖାପାଟଣାରେ ଅଛି। କିନ୍ତୁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଇପାରିନଥିଲି, କାରଣ ମୋ ଶ୍ୱଶୁରଙ୍କ ଦେହ ଭଲ ନଥିଲା, ମୁଁ ଘରେ ଥିଲି, ଏଡ଼ିଟିଂ କରିପାରିନଥିଲି। କିନ୍ତୁ ଭାବୁଛି ଆଗକୁ ଭଲ ଭଲ ଭିଡ଼ିଓ ଦେବି, ମୁଁ ସୁଟ୍ କରି ରଖିଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଆଉ ସବସ୍କ୍ରାଇବ୍ ତ ନିହାତି ଭାବେ କରିଦିଅନ୍ତୁ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ସୋମବାର, ମାଘ ମାସର ପ୍ରଥମ ପାଳି ସୋମବାର। ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜି ଏଇଥର ତ ମୁଁ ଘରେ ଅଛି, ମାନେ ଶାଶୁ ଘରେ। ତ ମାଘ ମାସର ସୋମବାର ପଡ଼ିଲା। ବହୁତ ଜଣ ହବିଷ କରନ୍ତି, କିନ୍ତୁ ହବିଷ ତ ମୁଁ କରୁନି। କିନ୍ତୁ ମାଘ ମାସର ଫାଷ୍ଟ ପାଳି ସୋମବାର କହିକି ମୋ ଅପା ଯିଏ ଦିଦି ଆସିଥିଲେ, ତ ସେମାନେ ଅପା ଆଉ ଆମେ ସମସ୍ତେ ଯାଉଛୁ। ସମସ୍ତେ ମାନେ ହବି ମୁଁ ଯାଉଛୁ ସେଠି। କେଉଁ ଜାଗାର ନାଁଟା ମୁଁ ଭଲ ଭାବରେ ଜାଣିନି। ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ କହିଦେବି। ଆଉ ସେଠିକି ଆମେ ଏବେ ଯାଉଛୁ। ହବି ଯାଇଛନ୍ତି କ'ଣ ସାମାନ ଆଣିବା ପାଇଁ। ମୁଁ ପାଖ ସିଟ୍ରେ ଟିକେ ବସିଛି, କାହିଁକିନା ହବି ଯାଇଛନ୍ତି କ'ଣ ଟିକେ ଜିନିଷ ଆଣିବେ। ଆଉ ଆଣିଲା ପରେ ଆମେ ଯିବୁ, ବାହାରିବୁ। ସେଠିକି ଗଲେ ମୁଁ କ'ଣ ହେଉଛି କ'ଣ ନାହିଁ ସେଠି ସବୁ ଦେଖେଇବି, ଆଉ ଭୋଳାନାଥଙ୍କର ଦର୍ଶନ ବି ଆପଣମାନଙ୍କୁ କରେଇବି। ତ ଯିବା, ବାବାଙ୍କ ପାଖକୁ ଦର୍ଶନ କରିବା, ଆଉ ଆପଣମାନଙ୍କ ସହିତ ମୁଁ ବି ଆଶୀର୍ବାଦ ଠାକୁରଙ୍କର ନେବି। ଚାଲନ୍ତୁ ଯିବା। ଗଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ସେଠି ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିର ଯିବା ପାଇଁ ବାହାରି ଆସିଛୁ। କିନ୍ତୁ ଆମକୁ ନା ମନ୍ଦିରକୁ ଯିବା ପାଇଁ ବହୁତ ଅସୁବିଧା ହେଇଥିଲା, କାରଣ ଆମେ ସେପଟ ରାସ୍ତା ଏତେ ଭଲ ଭାବରେ ଜାଣିନଥିଲୁ। ପ୍ରଥମ ଥର ସେପଟେ ଗଲୁ ଆଉ ଯିବା ପାଇଁ ଆମେ ବହୁତ ଜଣଙ୍କୁ ପଚାରି ପଚାରି ସେ ଜାଗାକୁ ଯାଇଛୁ। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ମନ୍ଦିର ନା ବହୁତ ସୁନ୍ଦର ଥିଲା ଆଉ ଗଲା ପରେ ସେଠି ବହୁତ ଶାନ୍ତି ଲାଗିଥିଲା। ଆପଣମାନେ ତ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ।
ହଁ, ବାଲିପାଟ ଯିବା ରାସ୍ତା କୋପଟେ ବାଲିପାଟ। ହଁ, ଏପଟେ କୋଉ ଗାଁଟା ଏଇଟା? ହଁ, ଟିକରପଡ଼ା।
ସୋ ଆମେ ତ ବହୁତ ପଚରା ପଚରି କରି ଆମେ ଫାଇନାଲି ଯେଉଁ ଜାଗା ଯିବୁ, ସେ ଜାଗା ନାଁ ହେଉଛି ବାଲିପାଟ। ସେଠି ଠାକୁର ଅଛନ୍ତି, ତ ସେଇ ଜାଗାକୁ ଯିବୁ। ଆଉ ଏପଟ ରାସ୍ତାରେ ଆମେ କେବେ ଆସିନଥିଲୁ, ତ ବହୁତ ପଚରା ଉଚରା କରି ଆମେ ଏଇ ଜାଗାରେ ମାନେ ଯିବା ପାଇଁ ରୋଡ଼ ପାଇଗଲୁ। ତ ହବି ଅଛନ୍ତି ଆଉ ଆମେ ଏବେ ପାଇଗଲୁ ରାସ୍ତା, ଯିବୁ ବାଲିପାଟ ପାଇଁ। ତ ଯିବା, ଠାକୁର ଦର୍ଶନ କରିବା। ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ। ତ ଚାଲନ୍ତୁ ଯିବା।
ଏଠି ତ ଆମେ ମନ୍ଦିର ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମାଘ ମାସର ପ୍ରଥମ ପାଳି ସୋମବାର, ତଥାପି ସେଠି ଲୋକ ଏତେଟା ବି ଗହଳି ନାହାନ୍ତି, କିନ୍ତୁ ଖାଲି ବି ନାହାନ୍ତି, କାରଣ ମନ୍ଦିର ଜାଗା ସବୁବେଳେ କିଏ ନା କିଏ ଯାଇଥାନ୍ତି ମାଘ ମାସ ସୋମବାର ପଡ଼ିଲା ମାନେ। ତ ଦେଖନ୍ତୁ, ଏଠି ବହୁତ ଲୋକ ଆସି ରୋଷେଇ ବି କରୁଛନ୍ତି। ରୋଷେଇ କରି ଖାଇଲେ ହିଁ ଠାକୁର ଜାଗାରେ ବହୁତ ଶାନ୍ତି ମିଳେ। ଆଉ ଆମେ ବି ଯାଇଥିଲୁ, ରୋଷେଇ କରି ଖାଇକି ଆସିଥିଲୁ। ଠାକୁର ଜାଗାରେ ଖାଇଲେ ବହୁତ ଶାନ୍ତି ମିଳେ। ଆଉ ଏଠି ଦେଖନ୍ତୁ, ମୋ ଅପା ଗଲେଣି ପାଣି ଆଣିବେ, ମାନେ ସେଇ ଝରରୁ ପାଣି ଆଣିକି ପରିବାପତ୍ର ଧୋଇବା ପାଇଁ। ଆମେ ଏଠି ତ ପଳେଇ ଆସିଛୁ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ମୋ ଦେଢ଼ ଶାଶୁ ମାନେ ମୋ ଅପା ଆଉ ଜୋଇଁଙ୍କ ସହିତ ଭଣଜା 2 ଜଣ ଆଉ ଆମେ 2 ଜଣ ଯାଇଥିଲୁ। ସେଠି ଆମେ ରୋଷେଇବାସ କରି ଖାଇ ପିଇକି ଆସିଥିଲୁ। ଆଉ ଦେଖନ୍ତୁ, ଅପା ସେଠି ଗଲେଣି, ସେଇ ଯେଉଁ ଝର ବାହାରିଛି ସେଇଠୁ ପାଣି ଆଣିବେ, ଯାହାକି ପରିବାପତ୍ର ଧୋଇବେ।
ରୋଷେଇ କରିବା ପାଇଁ ବେଷ୍ଟ ଆଉ କଣ।
ଆଉ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଆମେ ସମସ୍ତେ ସେଠି ଅଛୁ, କଥାବାର୍ତ୍ତା କିଛି କିଛି ଚାଲିଛି, ଏମିତି କିଛି କିଛି ମଜାମସ୍ତିରେ ସେଦିନ ମାଘ ମାସର ସୋମବାର ଯାଇଥିଲା। ଯେହେତୁ ମୁଁ ଟିକେ ବିଜି ଥିଲି ଆଉ ଘରେ ଥିଲି ଯେହେତୁ, ସେଥିପାଇଁ ମୁଁ କିଛି ଭଲ ଭାବରେ ଭିଡ଼ିଓ ଦେଇପାରିନଥିଲି। କିନ୍ତୁ ସାଙ୍ଗମାନେ, ଆଜି ଯେହେତୁ ତୃତୀୟ ପାଳି ସୋମବାର ହଉ ପଛେ ମାଘ ମାସର ସୋମବାର, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓଟି ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ପ୍ଲିଜ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିଦିଅନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ।
ବସେଇଦେଲେ ଭାତ ଡାଲମା ଗୋଟେ ଥର ବସେଇ।
ଏଠି ତ ଅଳ୍ପେ ବହୁତେ ସମସ୍ତେ ଯେଝା କାମରେ ଲାଗିଗଲୁଣୁ। ଆଉ ସେପଟେ ଭଣଜା ଆଉ ଜୋଇଁ ମିଶି ଚୁଲି ଫୁଲି ତିଆରି କରୁଛନ୍ତି। ଆଉ ଏଠି ମୁଁ ବସି ଫୁଲକୋବି କାଟୁଛି, କାରଣ ଭଣଜାମାନଙ୍କ ଡିମାଣ୍ଡ ଥିଲା ମନ୍ଦିରରୁ ଆସୁ ଆସୁ ଖାଇବେ ଫୁଲକୋବି ପକୁଡ଼ି। ଆଉ ଅପା ସେଥିପାଇଁ କହିଲେ, ତୁ ଆଗ ଫୁଲକୋବି କାଟିଦେ। ସେ ଫୁଲକୋବି ପକୁଡ଼ି ଆମେ ଆସିଲା ବେଳକୁ ଗରମ ଗରମ ତିଆରି ବି କରିଦେଇଥିଲେ। ଆଉ ଆପଣମାନେ ଦେଖନ୍ତୁ, ଅପା ଜୋଇଁ ଯାଇକି ମନ୍ଦିରରୁ ପଳେଇ ଆସିଛନ୍ତି। ଏବେ ଆମେ ମାଇଁ, ଭଣଜା, ମାମୁଁ ସମସ୍ତେ ଯିବୁ ମନ୍ଦିରକୁ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
କଣ କରୁଛୁ?
ହଁ।
ହଁ।
ମାମୁଁ ଘରେ ଏଇ ଜାଗାଟାକୁ ଆଗ।
କିଏ?
ମେଡ଼ିକାଲ ନେଇଥିଲେ ନା, 3-4 ଦିନ ହବ ଆସିଲେଣି।
ଏଟା ନେଇଯ, ସବୁ ଓଜାଡ଼ି ଦିଅ। ଏଟା ନେଇଯ, ସବୁ ଓଜାଡ଼ି ଦିଅ, ସମସ୍ତେ ଖାଇଦିଅ।
ଆଉ ତମେ ତ ସୋମବାର କରୁଛ ପୁରା 12 ମାସି ନାଇଁ?
ଆଉ ଭୋକ ହବନି। ଜାଳ ଟିକେ।
ହୁଁ।
କର୍ଣ୍ଣଫ୍ଲାୱାର ପକେଇ।
ପାଣି। ତ ଏଠି ପାଖାପାଖି ସବୁତକ ରୋଷେଇ ହେଇକି ରେଡ଼ି ହେଇସାରିଲାଣି। ଆଉ ଏଠି ରୁଚି ପାୟସଟା ବିଶେଷ କରି ହଜବେଣ୍ଡଙ୍କ ଡିମାଣ୍ଡ ଥିଲା କି ମୋ ପାଇଁ ରୁଚି ପାୟସ କରିଦିଅ, ତ ରୁଚି ପାୟସ ହେଇକି ରେଡ଼ି ହେଇସାରିଲାଣି। ସେପଟେ ଗରମା ଗରମ ଭାତ ବି ହେଇକି ରେଡ଼ି ହେଇସାରିଲାଣି। ତ ଆପଣମାନେ ଦେଖନ୍ତୁ, ଭାତ ସମସ୍ତଙ୍କ ପାଇଁ କେତେ ସୁନ୍ଦର ଭାବରେ ହେଇକି ରେଡ଼ି ହେଇସାରିଲାଣି। ଆଉ ଇଏ ରହିଲା ଦହି ବାଇଗଣ। ଆଉ ଦହି ବାଇଗଣ ସେଇ ଆମ ଗାଁ ଦହିରେ ହେଇଥିଲା, ଦେଖନ୍ତୁ ମୁଁ ଦେଖେଇଛି। ଆଉ ଏଠି ଡାଲି, ଡାଲି ସହିତ ଏଠି ଦେଖନ୍ତୁ ପକୁଡ଼ି ବି ହେଇଥିଲା, କାରଣ ମୁଁ ଟିକେ ବାହାର ଜିନିଷ ଖାଉନି। ତ ଦେଖନ୍ତୁ, ଅପା ସେଥିପାଇଁ କହିଲେ ନାଇଁ ପକୁଡ଼ି କରିଦେବା, ତ ଚିପ୍ସ ହେଇଥିଲା। ଆଉ ଆମର ଏଇଟା କୁହନ୍ତି କଟଲେଟ୍। ତ ଏଠି ଅପା ଭୋଗ ବି ଲଗାଉଛନ୍ତି, ତ ଦେଖ।
ପ୍ରଭୁ ବନ ଦେବା ସକଳ ବାଦଲ।
ତ ଦେଖନ୍ତୁ ସାଙ୍ଗମାନେ, ସୋମବାର ଦିନରେ କଦଳୀ ପତ୍ରରେ ବଢ଼ା ହେଇଯାଇଛି ଅରୁଆ ଭାତ ସହିତ ଡାଲମା, ଆଉ ତା ସହିତ ଭୋଗ ଭାତ ଆଉ କଞ୍ଚା ଲଙ୍କା ଲୁଣ। ଆଉ ଏଠି ଚିପ୍ସ, ପକୁଡ଼ି। ଚିପ୍ସ ମାନେ କ'ଣ, ପକୁଡ଼ି କ'ଣ, ସେଇ ଫୁଲକୋବି ପକୁଡ଼ି ଯାହା ଆମେ ତାକୁ କହୁ କଟଲେଟ୍। ଆଉ ସେଇଟା ରହିଲା ଚିପ୍ସ, ସେଇଟା ରହିଲା ସାଲାଡ଼, ଆଉ ସେ ରହିଲା ଦହି ବାଇଗଣ। ଆଉ ସେଇ କଦଳୀ ପତ୍ରରେ ଖାଇବାର ଶାନ୍ତି ସାଙ୍ଗମାନେ, କେଉଁ ହୋଟେଲରେ ଖାଇଲେ ବି ନାହିଁ। ତ ଆପଣମାନେ ଦେଖନ୍ତୁ, ସେଦିନ ଆମର ଦିନ ସମସ୍ତଙ୍କ ସହିତ ବହୁତ ଖୁସିରେ ଯାଇଥିଲା। ଆଉ ଆଜି ଯେତେବେଳେ ମୁଁ ଏ ଭିଡ଼ିଓଟି ଏଡ଼ିଟ୍ କରୁଛି, ମୋତେ ସେଦିନ କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା, ସେଥିପାଇଁ ଭାବିଲି ଏଇ ଭିଡ଼ିଓଟି ମୁଁ ମାଘ ମାସ ସୋମବାରରେ ହିଁ ଦେଇଦେବି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓ ତା ସହିତ ଆପଣମାନେ ମାଘ ମାସ ସୋମବାରକୁ କିଭଳି ଭାବେ ପାଳନ କଲେ, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ସାଙ୍ଗମାନେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ।